ଟି-20 ବିଶ୍ୱକପର ସୁପର 12 ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଲଜ୍ଜାଜନକ ପରାଜୟ ହୋଇଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ 98 ରନ୍ ଅନ୍ତରରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ 201 ରନ୍ର ଟାର୍ଗେଟ ଦେଇଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ 17 ଓଭର 1 ବଲରେ ଅଲ୍ ଆଉଟ୍ ହୋଇ 111 ରନ୍ କରିପାରିଥିଲେ। ଏହି ମ୍ୟାଚ୍ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟସ୍ ହାରି ନ୍ୟୁଜିଲାଣ୍ଡ ଦଳ ବ୍ୟାଟିଂ କରି 20 ଓଭରରେ 3 ୱିକେଟ୍ ହରାଇ 200 ରନ୍ କରିପାରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭିନ୍ କନୱେ, ଫିନ୍ ଏଲନ୍ ଏବଂ ଜେମ୍ସ ନିଶାମ ଦମଦାର ବ୍ୟାଟିଂ କରିଥିଲେ। ଡେଭିନ୍ କନୱେ ଅପରାଜିତ 92 ରନ୍ କରିଥିଲେ। ଏହାପରେ ଫିନ୍ ଏଲନ୍ 16 ବଲରେ 42 ରନ୍ କରିଥିଲେ ଏବଂ ଜେମ୍ସ ନିଶାମ 13 ବଲରେ 26 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଜସ୍ ହାଜଲଉଡ୍ ଦୁଇଟି ୱିକେଟ୍ ଏବଂ ଆଡମ୍ ଜମ୍ପା ଗୋଟିଏ ୱିକେଟ୍ ନେଇଥିଲେ। କିନ୍ତୁ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନମାନେ ବହୁତ ଖରାପ ପ୍ରଦର୍ଶନ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଗ୍ଲେନ୍ ମ୍ୟାକ୍ସୱେଲ୍ 28 ରନ୍ ଏବଂ ପ୍ୟାଟ୍ କମିନ୍ସ 21 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଦି ଏବଂ ମିଚେଲ ସାଣ୍ଟନର ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଟ୍ରେଣ୍ଟ ବୋଲ୍ଟ ଦୁଇଟି, ଲକି ଫର୍ଗୁସନ ଓ ଆଇଶ ସୋଢି ଗୋଟିଏ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।